ପୁଣି ଭୟଙ୍କର ଭୂମିକମ୍ପ। କେନ୍ଦ୍ରୀୟ ଫିଲିପାଇନ୍ସରେ ବଡ଼ ଧରଣର ଭୂମିକମ୍ପ ହୋଇଥିବା ସୂଚନା ରହିଛି। ମଙ୍ଗଳବାର ରାତିରେ ଭୟଙ୍କର ଭୂମିକମ୍ପର ଇଏ ବଡ଼ ସୂଚନା ଆସୁଛି। ଏଥିରେ ୭୨ ଜଣଙ୍କର ଜୀବନ ଯାଇସାରିଥିବା ବେଳେ ୨୯୪ ଆହତ ହୋଇଛନ୍ତି। ଏ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି, କାରଣ ୮୭ ବିଲ୍ଡିଂ ଏବଂ ୬୦୦ ଘର ଭାଙ୍ଗି ଯାଇଥିବା ସୂଚନା। ଏଠୁ ଅନୁମାନ କରାଯାଇପାରିବ ଏ ଭୂମିକମ୍ପର ତୀବ୍ରତା କେତେ ଥିବ ଏବଂ ଇଏ ଭୟଙ୍କର ଭୂମିକମ୍ପ କେତେ ଭୟାବହ ଥିବ, କାରଣ ୧,୭୦,୦୦୦ରୁ ଉର୍ଦ୍ଧ୍ୱ ଲୋକେ ଏଥିରେ ପ୍ରଭାବିତ ହୋଇଛନ୍ତି। ଭୂକମ୍ପର ତୀବ୍ରତା ୬.୯ ଥିବାବେଳେ ଚେବୁ ପ୍ରଦେଶର କେତେକ ସହର ଏବଂ ବୋଗୋ ସିଟି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। କାରଣ ଯଦି ଦେଖିବା, ମୃତ୍ୟୁ ସଂଖ୍ୟା ୭୨ ଛୁଇଁ ସାରିଛି ଏବଂ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ମଧ୍ୟ କୁହାଯାଉଛି। ଏଥିରୁ ହିଁ ଅନୁମାନ କରାଯାଇପାରିବ ଯେ ଇଏ ଭୂମିକମ୍ପ କେତେ ଭୟଙ୍କର ଥିଲା, କାରଣ ୭୨ ଜଣଙ୍କର ଜୀବନ ଯାଇସାରିଛି ଏବଂ ୨୯୪ରୁ ଉର୍ଦ୍ଧ୍ୱ ଆହତ ଅଛନ୍ତି। ୮୭ ବିଲ୍ଡିଂ ଏବଂ ୬୦୦ ଘର ମାଟିରେ ମିଶିଯାଇଥିବା ବେଳେ ୧,୭୦,୦୦୦ରୁ ଉର୍ଦ୍ଧ୍ୱ ଲୋକେ ଏହି ଭୂମିକମ୍ପରେ ପ୍ରଭାବିତ ହୋଇଛନ୍ତି। ଭୂକମ୍ପର ତୀବ୍ରତା ୬.୯ ଥିବାବେଳେ ଚେବୁ ପ୍ରଦେଶର କେତେକ ସହର ଏବଂ ବୋଗୋ ସିଟି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। ତେବେ ଇଏ ଭୟଙ୍କର ଭୂମିକମ୍ପରେ ୭୨ ମୃତ୍ୟୁ ସଂଖ୍ୟା ଛୁଇଁଲାଣି। ପୁଣି ଭୟଙ୍କର ଭୂମିକମ୍ପର ଏ ଖବର। କେନ୍ଦ୍ରୀୟ ଫିଲିପାଇନ୍ସରେ ବଡ଼ ଧରଣର ଭୂକମ୍ପର ଚିତ୍ର ସାମ୍ନାକୁ ଆସୁଛି। ମଙ୍ଗଳବାର ରାତିରେ ଏହି ଭୟଙ୍କର ଭୂମିକମ୍ପ ହୋଇଥିଲା, ଯେଉଁଠି ୭୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୯୪ ଆହତ ହୋଇଛନ୍ତି। ୮୭ ବିଲ୍ଡିଂ ଏବଂ ୬୦୦ ଘର ଭାଙ୍ଗି ଯାଇଥିବା ସୂଚନା ରହିଥିବା ବେଳେ ପାଖାପାଖି ୧,୭୦,୦୦୦ରୁ ଉର୍ଦ୍ଧ୍ୱ ଲୋକେ ଏଥିରେ ପ୍ରଭାବିତ ହୋଇଛନ୍ତି। ଯଦି କହିବା, ଭୂକମ୍ପର ତୀବ୍ରତା ୬.୯ ଥିବାବେଳେ ମୃତ୍ୟୁ ସଂଖ୍ୟା ୭୨ ଛୁଇଁ ସାରିଛି ଏବଂ ଏ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ ବୋଲି ମଧ୍ୟ ଇଏ ଯାହା ଆକଳନ କରାଯାଉଛି।